ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସ ଅଛି। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆସିକି କେଉଁଠି ପହଞ୍ଚି ଯାଇଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରର ବିନ୍ଦୁସାଗରରେ। ତ କ'ଣ ପାଇଁ ଆସିଛି, ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। Let's start video. Bye. ନାନାଙ୍କର, ମାନେ ମୋ ନଣନ୍ଦଙ୍କର ଯେଉଁ ଦେଢ଼ଶୁର ଚାଲି ଯାଇଥିଲେ, ତାଙ୍କର ଆଜି ଦଶ। ତ ସେଇ ପାଇଁକି ଏଇ ତୁଠ କାମ ପାଇଁ, ଶୁଦ୍ଧିକ୍ରିୟା ପାଇଁ ଆମେ ଏଇଠିକି ଆସିଛୁ। ତାହେଲେ ଚାଲନ୍ତୁ, କ'ଣ ସବୁ ହେଉଛି ଆଗକୁ ଦେଖିବା।
ହଁ, ଯାଉଛି ଯାଉଛି, ଗୋଟେ ମିନିଟ୍ ଛିଡ଼ା। ନଲକଟ ଖାଲି କିଆ ଆଣିଥିଲେ ଖାଇଥାନ୍ତେ, ପୁରା ମିଠା ଅଛି ବୋଲି ଖାଉନାହାନ୍ତି। ମାଛ ଦବା।
ଏଇ ଇସା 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 ମାଇଁ।
ତ ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ଫେରୁଛୁ କଟକ। ଦୁଇ ଜଣ ଏକଲା ଆସିଥିଲୁ।
ମାନେ ଛୁଆଙ୍କୁ ଆଣିନଥିଲୁ, 2 ଜଣ ଏକଲା ଆସିଥିଲୁ। ମାନେ କ'ଣ, ଆମେ 2 ଜଣ ଆସିଥିଲୁ, ଛୁଆଙ୍କୁ ଆଣିନଥିଲୁ। ତ ମୁଁ ଫେରିଲା ବେଳେ ଗୋଟେ ସୁଟିଂରେ ସବ୍ୟସାଚୀ ଏବଂ ସୁପ୍ରିୟାଙ୍କ ସହିତ ଦେଖା ହେଇଗଲା। ଦୁଃଖର କଥା, ସେମାନେ ଆମକୁ କୌଣସି ଭିଡ଼ିଓ ସୁଟ୍ କରିବାକୁ ଦେଲେ ନାହିଁ, ଯେହେତୁ ତାଙ୍କର ସେଇଟା ରେଷ୍ଟ୍ରିକ୍ସନ୍ ଥିଲା। ତ ସେତିକି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Bye bye, take care.